ସେମାନେ ଫୁଡ୍ ଭ୍ୟାନ୍ ବି ଯେତେବେଳେ ଲଗେଇଛନ୍ତି, ସେଥିରେ ବି କୁହାହେଇଛି କି କେଉଁ କେଉଁ ଲାଇସେନ୍ସ ଦରକାର, ସେଥିରେ ବି କ'ଣ ଅସୁବିଧା ତୁମେ ଭୋଗିବାକୁ ପଡ଼ିପାରେ।
ସବୁ ଜିନିଷ କୁହାଯାଇଛି। ତାପରେ ବି ଭ୍ୟୁଜ୍ ଉପରେ ପଇସା।
ଭ୍ୟୁଜ।
ନର୍ମାଲ ତମେ ମୁଁ ଦେଖିଲି ଗୋଟେ ଭିଡ଼ିଓ ଦେଖିଲି, ପୁରା କଣ୍ଟିନ୍ୟୁ ଦେଖିଲି, ସେଥିରେ ଭଲ ପଇସା ମିଳିବ।
ହଁ,
ତ ତାକୁ କେମିତି ଆପଣ ୟୁଟିଲାଇଜ୍ କରିବେ ସେଇ ଟ୍ୟାଲେଣ୍ଟକୁ, ଆଉ ଲୋକମାନେ ଦେଖି ପସନ୍ଦ କରିବେ।
ଆ ଦେହରେ କ'ଣ କ'ଣ ସବୁ ଜିନିଷ ଅଛି ଯୋଉଟା କି ଆମକୁ ଦେଖିବା ଦରକାର?
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଣ୍ଟରଟେନମେଣ୍ଟ, ସେଇଟା ହେଉଛି ଫର୍ଷ୍ଟ ଜିନିଷ।
ସ୍ପାଇସ୍, ମସାଲା ବହୁତ ଅଛି।
ଏଣ୍ଟରଟେନମେଣ୍ଟ ବହୁତ ଅଛି। ଆଉ ସେକେଣ୍ଡ ଜିନିଷ ହେଉଛି ବହୁତ ଜିନିଷ ଶିଖିବାକୁ ମିଳିବ, ଯେମିତିକି ୟୁଟ୍ୟୁବ୍।
ଯେମିତିକି? ହଁ
ୟୁଟ୍ୟୁବ୍ ଆମେ ସମସ୍ତେ ଦେଖୁଛେ,
ହଁ ହଁ
ଭ୍ଲଗ୍ସ ବି ଦେଖୁଛେ, କିନ୍ତୁ ଯେଉଁମାନେ ଭ୍ଲଗର୍ସ ସେମାନେ କେମିତି ସକ୍ସେସଫୁଲ୍ ହେଇଛନ୍ତି ସେ ଜିନିଷଟା ବି ଏଇଠି ଶିଖା ହେଇଛି ଥ୍ରୁ ସନ୍ତୁଙ୍କ କ୍ୟାରେକ୍ଟର।
ହଁ, ଓକେ। ଆଚ୍ଛା, ଆପଣ ଶିଖେଇଛନ୍ତି କି
ହଁ,
ପ୍ଲସ୍ ସେ ଇନ୍ସପାୟାର ବି କରିଛନ୍ତି ସେଥିରେ ଯେଉଁ ଲିଡ୍ କ୍ୟାରେକ୍ଟର ଆମର ଅଛନ୍ତି ଶାଶୁ ବୋହୂ ଦୁଇ ଜଣଙ୍କୁ, ଯେ ତମେ ବି କେମିତି ସକ୍ସେସଫୁଲ୍ ହେଇପାରିବ।
ୟୁଟ୍ୟୁବରେ? ହଁ, ଆରେ ୱାଓ, great.
ତ not Only food vlogging, କି ସେମାନେ ଯେତେବେଳେ ମାନେ ଏଣ୍ଟରପ୍ରିନର ହେବାକୁ ଚାହିଁଛନ୍ତି, ମାନେ ସେମାନେ ଫୁଡ଼୍ ଭ୍ୟାନ୍ ବି ଯେତେବେଳେ ଲଗେଇଛନ୍ତି, ସେଥିରେ ବି କୁହାହେଇଛି କି କେଉଁ କେଉଁ ଲାଇସେନ୍ସ ଦରକାର, ସେଥିରେ ବି କ'ଣ ଅସୁବିଧା ତୁମେ
ଆଚ୍ଛା,
ସବୁ ଜିନିଷ କୁହାଯାଇଛି।
ଭୋଗିବାକୁ ପଡ଼ିପାରେ। ସୋ it's kind of ମାନେ ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲସ୍ ଏଜୁକେସନାଲ୍ ଭିଡ଼ିଓ କହିପାରିବେ ଆପଣ।
ଏଥିରେ ମହିଳାମାନଙ୍କୁ କେମିତି ତମେ ଗୋଟେ କୂଅ ଭିତରେ ନ ରହିକି କୂଅରୁ ବାହାରିକି ଆସି ଦେଖ ଦୁନିଆ କ'ଣ।
ହଁ, ଆରେ ବାह,
ପ୍ରାୟ ମହିଳା ଅଛନ୍ତି ପାଠଶାଠ ପଢ଼ିଲା ପରେ BA BEd କରିବେ, ଘରେ ବସିଥିବେ, ବିଟେକ୍ ଫିଟେକ୍ କରି ବାହା ହେଇଯିବେ,
ହଁ, ବହୁତ ଖରାପ ଲାଗେ।
ଆଉ ଇନେ ପଜିଟିଭ୍ କୁହାହେଇଛି, ମାନେ କିଛି ବି କରିଦେବେନି ଇନଷ୍ଟାଗ୍ରାମ କି ୟୁଟ୍ୟୁବରେ, ଯେଉଁଟା ଟ୍ୟାଲେଣ୍ଟ, ମାନେ ଯେଉଁ ଜିନିଷଟା ଆପଣଙ୍କୁ ଆସିଛି,
ଘରେ ବସିଥିବେ। ହଁ,
କରେକ୍ଟ।
ଖାଇବା ମାନେ ମୋତେ ଲାଗୁଛି ରୋଷେଇ ତ ପ୍ରାୟ ସମସ୍ତଙ୍କୁ ଆସେ, ଘରେ ଘରେ ସମସ୍ତଙ୍କୁ ରୋଷେଇ, ତ ତାକୁ କେମିତି ଆପଣ ୟୁଟିଲାଇଜ୍ କରିବେ ସେଇ ଟ୍ୟାଲେଣ୍ଟକୁ, ଆଉ ଲୋକମାନେ ଦେଖି ପସନ୍ଦ କରିବେ, ଯେଉଁଟାକି ଆଜିକା ଡେଟ୍ରେ ମୋତେ ଲାଗୁଛି ଭ୍ଲଗ୍ ଯେତିକି ଭ୍ଲଗ୍ସ ହେଉଛି, ମୁଁ ଯେତିକି ଦେଖୁଛି maximum food vloggings,
ଘରେ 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 ଘରେ। ହଁ ହଁ, food blog ତ ସବୁ ଲାଇକ୍ସ ଲାଇକ୍ସ।
ତ ଏଥିରେ ତିନିଟା ଜିନିଷ ଦେଖାହେଇଛି। ତମେ ୟୁଟ୍ୟୁବରେ ଭିଡ଼ିଓ କରି ଛାଡ଼ିବ, ସେଥିରୁ ପଇସା ରୋଜଗାର କରିବ, ତା ସହିତ ନିଜେ ରୋଷେଇ କରିକି ଡେଲିଭରି କରିବ।
ହଁ,
cloud kitchen, cloud kitchen concept ବିଷୟରେ ବି ବୁଝା ହେଇଛି।
ଓ cloud kitchen, cloud kitchen.
ତାପରେ ଲାଷ୍ଟ ଦେଖାହେଇଛି ଫୁଡ଼ ଭ୍ୟାନ୍ ଯେଉଁଟା କରିବ, ସେଇଟା ବି କରିପାରିବ।
ହଁ ହଁ, ମୋଷ୍ଟଲି କ୍ଲାଉଡ୍ କିଚେନ୍ ମାନେ ଲୋକ ଜାଣିନାହାନ୍ତି ଯୋଉ ଟର୍ମଟା କ୍ଲାଉଡ୍ କିଚେନ୍। କ୍ଲାଉଡ୍ କିଚେନ୍ ମାନେ ଯୋଉ ଘରୁ ଆମେ ଅପରେଟ୍ କରୁ, ଖାଇବା ଘରୁ ତିଆରି କରିକି ଆମେ ଦଉ, ତାକୁ କ୍ଲାଉଡ୍ କିଚେନ୍ କୁହାଯାଏ।
ହଁ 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 ହଁ
ହଁ,
ତ ବିଚାରା ନଲେଜ ନାହିଁ, ମତେ ଲାଗୁଛି ଫିଲ୍ମ
ଏ ଫିଲ୍ମ ଦେଖିବା, ବାସ୍ ବାସ୍।
ବିଲକୁଲ ପୁରା ସେଥିରେ ନଲେଜ ଦିଆହେଇଛି। ଗୋଟିଏ ଏପିସୋଡ଼ରେ କ୍ଲାଉଡ୍ କିଚେନ୍ ବିଷୟରେ ପୁରା ନଲେଜ ଦିଆହେଇଛି।
ଲୋକ ବୋର୍ ହେବେନି ତ?
ନା ନା, ବୋର୍ ହେବେନି।
ଆପଣ ନିଜେ ତ ୟୁଟ୍ୟୁବ ବହୁତ ଦିନ ଷ୍ଟାର୍ଟ କଲେଣି, ବହୁତ କମେଡି ଭିଡ଼ିଓସ୍ ପକାନ୍ତି and you are like popular YouTuber. ତାପରେ ଆପଣ ଫିଲ୍ମକୁ ଆସିଲେ, ତାପରେ ସିରିଜ୍କୁ ଆପଣ ଆସିଲେ, ବଟ୍ ୟୁଟ୍ୟୁବରେ କମାଇ ଆପଣ କେତେ ହୁଏ ଆମେ ଜାଣିବାକୁ ଚାହୁଁ।
ୟୁଟ୍ୟୁବରେ ଭଲ ପଇସା ଇନକମ୍। ହଁ, ସେଭଳିଆ କଣ୍ଟେଣ୍ଟ କରିବ ଯେଉଁଭଳିଆ, ତାପରେ ବି ଭ୍ୟୁଜ୍ ଉପରେ ପଇସା।
ଭଲ ପଇସା, ଭ୍ୟୁଜ୍।
ନର୍ମାଲ ତମେ ମୁଁ ଦେଖିଲି ଗୋଟେ ଭିଡ଼ିଓ ଦେଖିଲି, ପୁରା କଣ୍ଟିନ୍ୟୁ ଦେଖିଲି, ସେଥିରେ ଭଲ ପଇସା ମିଳିବ।
ହଁ, ଓକେ ଓକେ ଓକେ।
ଗୋଟେ ମିନିଟ୍ ଦେଖିବି, ସ୍କ୍ରୋଲ୍ କରିଦେବି, ନହେଲେ ଆଉ ଗୋଟେ ଦେଖିବି, ସେଥିରେ ଭ୍ୟୁରେ ଯିବ, କିନ୍ତୁ ୱାଚ୍ ଆୱାରରେ ଯିବନି। ଯେଉଁଟା କେତେ ଟାଇମ୍ ଦେଖିଲା ଗୋଟେ ଦର୍ଶକ, ସେଇ ଅନୁସାରେ ପଇସା ଆସେ।
ମୋଷ୍ଟଲି ଆପଣ ଏଥିରେ ଗୁରୁ ହେଇଛନ୍ତି ଯୋଉ ଶିଖଉଛନ୍ତି ସମସ୍ତଙ୍କୁ ୟୁଟ୍ୟୁବଟା କେମିତି ୟୁଜ୍ କରିବା, ଆଲଗୋରିଦିମ୍ କେମିତି ଫଲୋ କରିବା,
ନା, ମୁଁ ମାନେ ସେଇ ଶାଶୁ ଭୟରେ ଶିଖଉଛି, କାହିଁକିନା ରିଏଲରେ
ତାଙ୍କୁ ଶିଖଉଛନ୍ତି, କିନ୍ତୁ ଆମେ ଇନଡାଇରେକ୍ଟଲି ଆମେ ଶିଖିପାରିବୁ ନା।
ବିଲକୁଲ ବିଲକୁଲ ବିଲକୁଲ।
ଏ ନା ନା, କେତେ କେତେ ଗୁରୁ ଅଛନ୍ତି, ମୁଁ ତ ନିମିତ୍ତ ମାତ୍ର, ମେନ୍ ଲୋକ ବସିଛନ୍ତି।
ଶାଶୁ ବୋହୂ ଫୁଡ୍ ଏକ୍ସପ୍ରେସ୍ ଗୋଟେ ସ୍ୱତନ୍ତ୍ର ଟାଇପ୍ର ୱେବ୍ ସିରିଜ୍।
ହୁଁ ହୁଁ ହୁଁ
ତାପରେ ଆପଣ ମ୍ୟୁଜିକାଲ ଆଲବମ୍ସରୁ ହିଁ ଷ୍ଟାର୍ଟ କରିଥିଲେ।
ବିଲକୁଲ।
କ'ଣ କ'ଣ ସବୁ ଚ୍ୟାଲେଞ୍ଜ ଫେସ୍ କଲେ? ତ କାରଣ ଏଇଟା ହେଉଛି ଆପଣ ଫର୍ଷ୍ଟ ସିରିଜ୍, ଚ୍ୟାଲେଞ୍ଜ କ'ଣ ସବୁ ଆପଣ ସେଠି ସହିବାକୁ ପଡ଼ିଲା ଆଜ୍ ଏ ଡିରେକ୍ଟର?
104ଟା ସିନ୍ ଲେଖା ହେଇଥିଲା, 104ଟା ସିନ୍ ତାକୁ ପୁଣି ସାରିବାର ଥିଲା ଗୋଟେ ଲିମିଟେଡ଼ ଡେଜ୍ ଭିତରେ, ଆଉ ଦ୍ୟାଟ୍ଠୁ ମାନେ ବହୁତ କମ୍ ଡେଜ୍ ମିଳିଥିଲା ସୁଟ୍ ପାଇଁ।
104ଟା ସିନ୍। ହଁ,
ପ୍ରଡକ୍ସନ୍ ବଜେଟ୍ ଗୋଟେ ଥାଏ ଏଠି ଆମର ଇଏ, ତାଠୁ ଅଧିକା ମାନେ ଗୋଟେ ସବଜେକ୍ଟକୁ ନେଇକି ଖର୍ଚ୍ଚ କରିବା କଥା ବି ନୁହଁ।
ଆଚ୍ଛା, ମାନେ ମାନସିକ ଚାପ ଥିଲା ଟିକେ
not only ମୋ ଉପରେ, ପୁରା ଏଣ୍ଟାୟାର
ସମସ୍ତଙ୍କ ଉପରେ, ଆଉ ସେଇଥିରେ ବି ଭଲ ରେଜଲ୍ଟ ଆସେ।
କାଷ୍ଟଙ୍କ ଉପରେ, କାରଣ ସେମାନେ ବି ମୋ ସହିତ ଫାର୍ଷ୍ଟ ଟାଇମ୍ ଆଜ୍ ଏ ମାନେ ସିରିଜରେ କାମ କରୁଛନ୍ତି।
ହୁଁ।
କାମ କରିଛନ୍ତି।